ଜୟ ଜଗନ୍ନାଥ। ତ ଆଜିକା ବ୍ଲଗ୍ରେ ମୋର ବିଶେଷ କିଛି ନାହିଁ, ୟସ୍ ପାଇଁ ହିଁ ଟିକେ ମୁଁ ଭିଡ଼ିଓଟା କରୁଛି। ତ ଏବେ ତ ଦେଖୁଛନ୍ତି କରୋନା ମହାମାରୀ କେମିତି ମାନେ ଭୟଙ୍କର ହେଇକି ରହିଛି। ତା ବ୍ୟତୀତ ପୁଣି ଏବେ ଆସିଗଲା ୟସ୍। କହୁଛନ୍ତି ଯେ ବହୁତ ଜୋରରେ ପବନ ବାତ୍ୟା ହେବ ବୋଲି ନ୍ୟୁଜ୍ରେ ସବୁବେଳେ କହୁଛି। ତ ମୋର ଆପଣମାନଙ୍କୁ ସବୁ ମାନେ ଅନୁରୋଧ କରୁଛି ଏତିକି ଯେ ଆପଣମାନେ ମୋ ସହିତ ଗୋଟେ ମିନିଟ୍ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଯେମିତି କାହାରି କିଛି କ୍ଷତି ନ ହେଉ। ଯେଉଁମାନେ ଡ୍ୟୁଟିରେ ବି ଅଛନ୍ତି, ଯେଉଁମାନେ ଘରେ ଅଛନ୍ତି, ଯେମିତି କାହାରି କିଛି କ୍ଷତି ନ ହେଉ। ମାନେ ୟସ୍ଟା ଏମିତି ଆସୁ, କାହାରି କିଛି କ୍ଷତି ନ କରିକି ପଳେଇ ଯାଉ। ତ ଏତିକି ଅନୁରୋଧ କରୁଛି, ଆପଣମାନେ ମୋ ସହିତ ଗୋଟେ ମିନିଟ୍ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ଦେଖିପାରୁଥିବେ କେମିତି ପାଗଟା ବି କରିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ପାଗଟା କରିଛି। ପୁରା ମେଘୁଆ ପାଗ କରିଛି। ବର୍ଷା ବି ଆମର ଏପଟେ ହେଇସାରିଲାଣି, ବହୁତ ଜୋରରେ ବର୍ଷା ହେଇକି ଗଲାଣି। ତ ଆଜିଠୁ ବର୍ଷା ହେବ ଆଉ କାଲି ପବନ ଆସିବ ବୋଲି ବି କୁହାହେଉଛି। 180-85 କିଲୋମିଟର ବେଗରେ ପବନ ହେବ ବୋଲି ନ୍ୟୁଜ୍ରେ ବି କହୁଛି। ତ ମାନେ ସବୁଆଡ଼େ ରେଲ୍ ଇଏ ବି ଦେଇଦେଇଛି, ୟେଲୋ କେଠି ରେଡ଼୍, ସବୁଠି ଅରେଞ୍ଜ, ତ ଏମିତି କରିକି ରଖିଛି, ସବୁ ନ୍ୟୁଜ୍ରେ କହୁଛି। ତ ଏତିକି ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସବୁ ସୁରକ୍ଷିତ ଜିନିଷ ଆଣିକି ରଖିଥାନ୍ତୁ। ଖାସ୍ କରିକି କ୍ୟାଣ୍ଡେଲ୍ ଆଉ ଦିଆସିଲି ଆପଣଙ୍କମାନଙ୍କ ପାଖରେ ରଖିଥାନ୍ତୁ। ଆଉ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କ ପାଇଁ ବିପଦ ଅଛି। ଦୟା କରିକି ଆପଣମାନେ ପ୍ଲିଜ୍ ଜଗନ୍ନାଥଙ୍କ ପାଖରେ କୃପା ପ୍ରାର୍ଥନା କରନ୍ତୁ, କାରଣ ସମସ୍ତେ ପ୍ରାର୍ଥନା କଲେ ହିଁ ଭଗବାନ ଶୁଣିବେ। ଭଗବାନ କେବେ ନିଷ୍ଠୁର ନୁହନ୍ତି, ତ ସେ ନିହାତି ଶୁଣିବେ। ତମମାନ ଅନୁରୋଧ ନିହାତି ରଖିବେ, ଆପଣମାନେ ଜଗନ୍ନାଥଙ୍କ ପାଖରେ ନିହାତି ପ୍ରାର୍ଥନା କରନ୍ତୁ। ଏତିକି କହି ମୋ ବ୍ଲଗ୍ଟି ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ।